ସେ ବି କହିଲେ ମୁଁ ଆସୁଛି କହିଲେ, କିନ୍ତୁ କେଉଁଠି ବ୍ୟସ୍ତତା ପାଇଁ ଆସିପାରିଲେ ନାହିଁ। କିନ୍ତୁ ଆମେ ସବୁ ଏକ ଅଛୁ। କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ, ଆମର ସମ୍ଭାବନା ନାହିଁ। ଆମେ ସମସ୍ତେ ଏକ ହେଇଅଛୁ। ଆମର ୱାନ୍ ଟୁ ୱାନ୍ ମଧ୍ୟ ଆମର ବାର୍ତ୍ତାଳାପ ସରିଯାଇଛି। ଆମର ଯେତେବେଳକୁ ବିଧାନସଭା ଚାଲୁଥିଲା, ତା ଭିତରେ ମଧ୍ୟ ଆମର ପିସି ସଭାପତି ଆସି ସମସ୍ତଙ୍କୁ କଥା ହେଇଛନ୍ତି। ଗତକାଲି ମଧ୍ୟ ପ୍ରାୟ ଚେଷ୍ଟା କରିଛନ୍ତି, ସମସ୍ତ ତ ୱାନ୍ ଟୁ ୱାନ୍ କଥା ହେଇଯାଇଛନ୍ତି। ତେଣୁ ଆମର କଂଗ୍ରେସ ପାର୍ଟି ଏଆଇସିସି ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ ସମସ୍ତେ ମାନିବୁ ଆଉ ତାକୁ ସେ ଅନୁସାରେ ଆମେ ହେଇଥିଲା। ଆଉ ଆମ ସମସ୍ତ ବିଧାୟକ ଆସିଥିଲେ। ଦୁଇଟା ବିଧାୟକ ଆମର ଯେଉଁଟା ଆସିବାରେ ବିଳମ୍ବ ଘଟିଲା, ସେମାନେ ଆସି ପହଞ୍ଚି ପାରିଲେନି, କିନ୍ତୁ ତାଙ୍କର ସହମତି ବି ସେମାନେ ସମସ୍ତେ ରଖିଛନ୍ତି। ଆଉ ଆମର ସବୁ ବିଧାୟକ କାଲି ଆମ ବିଧାୟକ ଦଳ ବୈଠକରେ ଆସିଲେ, ନିଜେ ଡକ୍ଟର ହୋତା ନିବେଦନ କଲେ। ଆଉ ଆମର ପିସି ସଭାପତି ଉପସ୍ଥିତ ଥିଲେ, ଆମର ଇନଚାର୍ଜ ଅଜୟ କୁମାର ଲଲୁଜୀ ଏଆଇସିସି, ଆଉ କୋ ଚେୟାରମ୍ୟାନ୍ ମଧ୍ୟ ଆମର ଇନଚାର୍ଜ ମଧ୍ୟ ଥିଲେ, ଆମର ମୟୂର ଜୟକୁମାର ବି ଥିଲେ। ତେଣୁ ସେ ମଧ୍ୟ ଆସି ନିବେଦନ କରିଛନ୍ତି। ଆଉ ଆମ ସମସ୍ତ ବିଧାୟକ ମଧ୍ୟ ତାଙ୍କଠାରୁ ସ୍ପଷ୍ଟୀକରଣ ସବୁ ନେଲେ। ସେ କହିଲା, ମୁଁ ନିଶ୍ଚିତ ଭାବେ କଂଗ୍ରେସ ସହିତ ରହିବି। ସେଥିପାଇଁ ଏଆଇସିସି ତ ଆମର ଖଡ଼ଗେ ସାହେବ ଆଉ ବେଣୁଗୋପାଳଜୀ ଆମର ସଭାପତି କହିଲେ ଯେ ତାଙ୍କର ସହମତି ଅଛି। ଆଉ ସେତେବେଳେ ସେଦିନ ମଧ୍ୟ ମାନେ ତାଙ୍କର ନାଁ ଏଲ୍ଓପି ଧରିବା ପୂର୍ବରୁ ଆମର ସଭାପତି ମଧ୍ୟ ତାଙ୍କ ନାଁ ମଧ୍ୟ ଦିଲ୍ଲୀ ଯିବା ପୂର୍ବରୁ ମଧ୍ୟ ତାଙ୍କୁ ନାଁ କହିଥିଲେ ଗଣମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଆଇସିସିର ଯାହା ସହମତି ଅଛି, ତାକୁ ନିଶ୍ଚୟ ଆମେ ସମସ୍ତେ ଏକ ହେବୁ। ଆଉ ତା ନମିନେସନରେ ମଧ୍ୟ ଆମର ପେପର ଆମେ ଗୋଟେ ସେଟ୍ ଦେବୁ, ନିଶ୍ଚୟ ତାକୁ ସମର୍ଥନ କରିବୁ।
ଯେ ବର୍ତ୍ତମାନ କ'ଣ ଆପଣ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବେ?
ହଁ, ଆମ ଦଳ ଯାହା ନିଷ୍ପତ୍ତି ନେଇଛି, ନିଶ୍ଚୟ ଆମ ଦଳ ଯାହା ନିଷ୍ପତ୍ତି ନେବ, ତାକୁ ଆମେ ଦଳର ନିଷ୍ପତ୍ତିକୁ ଆମେ ମାନିବୁ।
ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି କି?
ନାଇଁ, ଦଳ ଯାହା ନିଷ୍ପତ୍ତି କାଲି ତ ଯଦି ସହମତି ହେଇକି ଜିଲ୍ଲା ସଭାପତି କହିସାରିଲେଣି ତାଙ୍କର ନା, ଆଉ ସେ ସମର୍ଥନ ଦେବୁ ବୋଲି କହିସାରିଲେଣି। ତେଣୁ ଆମର କୌଣସି ପ୍ରକାର ଦ୍ୱିମତ ହେବ ନାହିଁ। ଆମେ ସମସ୍ତ ବିଧାୟକ ଏକ ମତରେ, ଏକ ସ୍ୱରରେ ଆମେ ସବୁ କହିଲୁ, ତାକୁ ଆମେ ସମର୍ଥନ।
ଆପଣଙ୍କୁ ସମର୍ଥନ କରିବେ?
ନା, ଆମେ ଆମର ପାର୍ଟି ସମର୍ଥନ, ଏଆଇସିସି ଯାହା ସହମତି ହେଇଛି, ତେଣୁ ଆମେ ନିଶ୍ଚୟ ଆମେ ତାକୁ ସହମତି ଅଛି।
କିନ୍ତୁ ଭାଇନା, ଗୋଟେ ଦେଖିବେ ଯେ ଦି ଜଣ ସୋଫିଆ ଫିରଦୋସ ଏବଂ ରମେଶ ଜେନା ଆସିଲେ ନାହିଁ ଯେ କ'ଣ ଗୋଟେ ଚର୍ଚ୍ଚା ଭୋଟିଂର ଭୟ ରହିଛି।
ନାଇଁ, ମୁଁ ତା ନାଇଁ, ତା ପୂର୍ବରୁ ମଧ୍ୟ ମୁଁ ଆମର ମାନ୍ୟବର ବିଧାୟକ ରମେଶ ଜେନାକୁ ମଧ୍ୟ ମୁଁ କଥା ହେଇଥିଲି। ସେ ବି କହିଲା, ଭାଇ କାଡ଼ାମ ଭାଇ, ମୁଁ ଆସିଲା ବେଳକୁ ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ମୁଁ ଆପଣ ଯାହା ନିଷ୍ପତ୍ତି ଏଆଇସିସି ଯାହା ନିଷ୍ପତ୍ତି ନେବ, ତାକୁ ମୋର ସମର୍ଥନ ଅଛି ଆଉ ମୁଁ ତାଙ୍କ ସେ ଅନୁସାରେ ହିଁ ଯିବେ।
ସୋଫିଆଙ୍କ ସହିତ?
ସଫିଆ ମଧ୍ୟ ମୁଁ କଥା ହେଇଥିଲି, ବିଧାୟକଙ୍କୁ ମୁଁ କଥା ହେଇଥିଲି, ସଫିଆ ଫିରଦୋସ ମହୋଦୟକୁ ମଧ୍ୟ। ସେ ବି କହିଲେ ମୁଁ ଆସୁଛି କହିଲେ, କିନ୍ତୁ କେଉଁଠି ବ୍ୟସ୍ତତା ପାଇଁ ଆସିପାରିଲେ ନାହିଁ। କିନ୍ତୁ ଆମେ ସବୁ ଏକ ଅଛୁ।
ଠିକ ଅଛି। କ୍ରସ୍ ଭୋଟିଂ ଭୟ କଂଗ୍ରେସକୁ ନାହିଁ?
କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ, ଆମର ସମ୍ଭାବନା ନାହିଁ। ଆମେ ସମସ୍ତେ ଏକ ହେଇଅଛୁ। ଆମର ୱାନ୍ ଟୁ ୱାନ୍ ମଧ୍ୟ ଆମର ବାର୍ତ୍ତାଳାପ ସରିଯାଇଛି। ଆମର ଯେତେବେଳକୁ ବିଧାନସଭା ଚାଲୁଥିଲା, ତା ଭିତରେ ମଧ୍ୟ ଆମର ପିସି ସଭାପତି ଆସି ସମସ୍ତଙ୍କୁ କଥା ହେଇଛନ୍ତି। ଗତକାଲି ମଧ୍ୟ ପ୍ରାୟ ଚେଷ୍ଟା କରିଛନ୍ତି, ସମସ୍ତ ତ ୱାନ୍ ଟୁ ୱାନ୍ କଥା ହେଇଯାଇଛନ୍ତି। ତେଣୁ ଆମର କଂଗ୍ରେସ ପାର୍ଟି ଏଆଇସିସି ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ ସମସ୍ତେ ମାନିବୁ ଆଉ ତାକୁ ସେ ଅନୁସାରେ ଆମେ
ବୈଠକରେ ତ କିଛି ବିଧାୟକ ବିରୋଧ କରିଥିଲେ ଚର୍ଚ୍ଚା ହଉଛି।
ନାଇଁ, କୌଣସି ଲୋକ ବିରୋଧ କରିନାହାନ୍ତି। ତାଙ୍କର ଯେଉଁ ଯେତେବେଳକୁ ତାଙ୍କ ନାଁ କ୍ୟାଣ୍ଡିଡେଟ୍ ହେଲା, ଯେହେତୁ ଆମକୁ କଂଗ୍ରେସ ବୋଲି କହିଥିଲେ ଭଲ ହେଇଥାନ୍ତା, କଂଗ୍ରେସ ସେ କହିପାରିଲେ ନାହିଁ। ତେଣୁ କାଲି ମଧ୍ୟ ସେ କହିଲେ, ନାଇଁ, ମୁଁ ଯେହେତୁ ହଠାତ୍ ଡିକ୍ଲେୟାର କରିଦେଲେ ବିଜେଡ଼ି ସଭାପତି ବା ଏଲ୍ଓପି, ତେଣୁ ସେତେ ସମୟରେ ନାଁ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନେଇପାରିଲେ ନାହିଁ। ତେଣୁ ସେ ମୋତେ କହିଲେ, ନାଇଁ, ଏମିତି କୌଣସି ଭୁଲ ହେବ ନାହିଁ ଓ ଯଦି ଗୋଟେ ଥର ଇଏ ହେଇଛି। କାଲି ମୋତେ ଗଣମାଧ୍ୟମରେ ମଧ୍ୟ ସେ କହିଥାଏ, ସ୍ପଷ୍ଟୀକରଣ ଦେଇସାରିଲେଣି। ସେ ମଧ୍ୟ ଗଣମାଧ୍ୟମରେ ସେ ମଧ୍ୟ ନିବେଦନ କରିଛନ୍ତି। କଂଗ୍ରେସ ଏଆଇସିସି ମଧ୍ୟ ତାଙ୍କ ମଧ୍ୟ ତାଙ୍କ ପ୍ରାର୍ଥୀ ଉପରେ ମଧ୍ୟ ଟିକେ ସହମତି ପ୍ରକାଶ କରିଛନ୍ତି। ତେଣୁ ପିସି ସଭାପତି ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଆପଣମାନଙ୍କୁ ସମସ୍ତଙ୍କୁ ଦେଇସାରିଛନ୍ତି।
ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଟ୍ ନେଇ କଂଗ୍ରେସ ଭିତରେ କୌଣସି ଫାଟ ନାହିଁ?
ନାଇଁ, ଏମିତି ହେବ ନାହିଁ। ସେ ବହୁତ ବିଦ୍ୱାନ ଲୋକ ଆଉ ଭଲ ଡକ୍ଟର ବି ଆଉ ଗୁଣୀମାନି ଲୋକ, ଆଉ ଏଭଳି ଲୋକମାନେ ପାର୍ଲାମେଣ୍ଟ ରାଜ୍ୟସଭାକୁ ଯିବା ଉଚିତ। ତେଣୁ କଂଗ୍ରେସ ଅତୀତ ଦିନରେ ମଧ୍ୟ ବହୁତ ଏଭଳି ବିଦ୍ୱାନ ଲୋକଙ୍କୁ ପଠେଇଛି। ତେଣୁ ବର୍ତ୍ତମାନ ଏଆଇସିସି ଯେହେତୁ ସମର୍ଥନ କରିଛି ଆଉ ସହମତି ଅଛି, ଆମ ସବୁ ବିଧାୟକମାନେ ଏଆଇସିସିର ଯାହା ନିଷ୍ପତ୍ତି ନେଇଛି, ଆଉ ପିସି ସଭାପତି ମଧ୍ୟ କହିଛନ୍ତି, ଇନଚାର୍ଜ ବି ଆମର କହିଦେଲେ, ତାକୁ ନିଶ୍ଚୟ ଆମେ ସହମତି ଅଛି। ଆଉ ଆମେ ମଧ୍ୟ 5 ତାରିଖ ମଧ୍ୟ ନମିନେସନ୍ ଫାଇଲରେ ମଧ୍ୟ ଆମେ ଗୋଟେ ସେଟ୍ ଦେଉଛୁ।